ଯେତେବେଳେ ବନ୍ୟା, ପ୍ରଥମ ବନ୍ୟା ଆରମ୍ଭ ହୋଇଥିଲା, ଧର୍ମଶାଳାରେ କୋତପୁର, ଭଗବାନପୁର ଏବଂ ଅନ୍ୟାନ୍ୟ ଜାଗାରେ ଅଳ୍ପ ଅଳ୍ପ ଜାଗାରେ ଆସିଥିଲା। ଏବେ ଦ୍ୱିତୀୟ ଯେତେବେଳେ ପାଣି ଲେବୁଲ୍ ବଢ଼ିଥିଲା, ସେତେବେଳେ କଦମପାଳ, ଅରେଇକଣା ଏବଂ ଅନ୍ୟାନ୍ୟ ଜାଗାରେ କିଛି କିଛି ପାଣି, ଆଂଶିକ ପାଣି ଆସିଥିଲା, ଯେଉଁଥିରେ ଲୋକ ଘରେ କିଛି ପାଣି ପଶିଯାଇଥିଲା। ତେଣୁ ଲୋକଙ୍କର ଖାଦ୍ୟପେୟ ଏବଂ ଅନ୍ୟ କିଛି ଅସୁବିଧା ହେଇଥିଲା ଏବଂ ଯାହାର ବିଲ ଜମି ଚାଷ, ସେ ବାରମାସିଆ ଫସଲ ହେଉ କି ଗୋଟେ ପକ୍ଷ ଧାନ ଚାଷ ହେଉ, ଯାହା ଯାହା ହେଉ, ଯେକୌଣସି ଜିନିଷ ହେଇଥିଲା, ସବୁ ଜିନିଷ ଆମେ ଦେଖୁଥିଲୁ ଏବଂ ଯେକୌଣସି ଲୋକର ଯାହା ଯାହା ଅସୁବିଧା ହେଉଛି ବୁଲିକି ଆମେ ସବୁଗୁଡ଼ା ପରଖି ରଖୁଥିଲୁ। ଏବଂ ଆମେ ସବୁଗୁଡ଼ା ଆମର ସରକାରୀ ଅଧିକାରୀ ଅଫିସର ଯେ ଅଛନ୍ତି, ତହସିଲଦାର, ନିରୀକ୍ଷ ଅଫିସର ଏବଂ ଆମର ସବ୍ କଲେକ୍ଟର ଅଛନ୍ତି ଏଠିକାର ନୋଡ଼ାଲ ଅଫିସର, ଆମେ ସମସ୍ତଙ୍କୁ ଆଲୋଚନା କରିଛୁ। ସମସ୍ତଙ୍କ ଦ୍ୱାରା ଯାହାର ଯାହା ଯାହା କ୍ଷୟକ୍ଷତି ହୋଇଛି ସମସ୍ତ ଠିକ୍ଠାକ୍ରେ ଆକଳନ ହେବ ଏବଂ ନିଶ୍ଚୟ ତାକୁ ମୁଁ ନିଜେ ମନିଟରିଂ କରୁଛି ଏବଂ ନିଜେ 24 ଘଣ୍ଟା ଆମେ ତତ୍ପର ରଖୁଛୁ। ଯାହା ବିଗତ ଦିନରେ ହେଉଥିଲା, ଯେମିତି ଲୋକଟେ ହଇରାଣ ହେଉଥିଲା, ସେ ଜିନିଷଟା ହେବାର ପ୍ରଶ୍ନ ଉଠୁନି। ନିଶ୍ଚୟ ସମସ୍ତେ ସମସ୍ତଙ୍କର ଯାହା ଯାହା ହରେଇଛନ୍ତି ତାଠୁ ଆମ ସରକାର ଅଧିକ ପାଇବେ ଏବଂ ଆମେ ସମ୍ପୂର୍ଣ୍ଣ ସରକାର, ରାଜ୍ୟ ସରକାର, ମୋହନ ସରକାର, ଆମେ ସମସ୍ତେ ତତ୍ପରତା ଅଛୁ। ଆମେ ସମସ୍ତେ, ମୋ ସହିତ କାର୍ଯ୍ୟ କରୁଥିବା ସମସ୍ତ ସହକର୍ମୀ ଏବଂ ସରକାର ଯେଉଁ ଜାଗାରେ ପାଲ ପହଞ୍ଚିବା କଥା, ଯେଉଁ ଜାଗାରେ ରାସନ ପହଞ୍ଚିବା କଥା, ଯେଉଁ ଜାଗାରେ ରନ୍ଧା ଖାଇବା ପହଞ୍ଚିବା କଥା, ଯେଉଁ ଜାଗାରେ ମେଡ଼ିସିନ ପହଞ୍ଚିବା କଥା, ବରାବର 24 ଘଣ୍ଟା ସମସ୍ତେ ଆଲର୍ଟ ଅଛନ୍ତି। ଆପଣମାନେ ବି ଦେଖିପାରୁଥିବେ। ଏବଂ ନିଶ୍ଚୟ ମୁଁ ଆପଣମାନଙ୍କ ପୁନର୍ବାର ଆପଣଙ୍କର ନ୍ୟୁଜ୍ ମିଡ଼ିଆ ଦ୍ୱାରା ମୁଁ ଗୋଟେ ଜିନିଷ କହି ରଖୁଛି, ଲୋକମାନେ ଯେଉଁମାନେ ଅଛନ୍ତି, ଯାହାର ଯେଉଁଠି ପାଣି ପଶିଛି, ଯାହାର ଯେଉଁଠି ଅସୁବିଧା ହେଉଛି, କୌଣସି ଅପପ୍ରଚାର କେହି ଯାଆନ୍ତୁନି। ସରକାର ଆପଣମାନଙ୍କ ସହିତ 24 ଘଣ୍ଟା ଅଛି। କୌଣସି କାର୍ଯ୍ୟରେ କାହାର କିଛି ଅସୁବିଧା ହେବ ନାହିଁ। ଯାହାର ଯେଉଁ କାର୍ଯ୍ୟ ହେଇଛି କେହି ହଇରାଣ ହୁଅନ୍ତୁନି। ଘର ଭାଙ୍ଗିଲେ ବି ସରକାର ପଇସା ଦେଉଛି, ବାସନକୁସନ ହଜିଗଲେ ବି ମୋହନ ସରକାର ସେଥିରେ ପଇସା ଦେଉଛି, ଲୁଗାପଟା ହଜିଗଲେ ବି ସେଥିରେ ମୋହନ ସରକାର ପଇସା ଦେଉଛି। ତେଣୁ କୌଣସି ଗୋଟେ ଜାଗାରେ କାହାକୁ ବାଧାବିତ କରାହେବନି। ଆମେ 24 ଘଣ୍ଟା ତତ୍ପର ଅଛୁ। ନିଶ୍ଚୟ ଆମେ ସମସ୍ତଙ୍କର ସେବାରେ ନିଶ୍ଚୟ କାର୍ଯ୍ୟ ରହିବ ଏବଂ ଏ ବନ୍ୟାରେ ଧର୍ମଶାଳାରୁ କେହି ଜଣେ ଗୋଟେ ଲୋକ ହଇରାଣ ହେବେନି, କୌଣସି ଜିନିଷ ଅସୁବିଧାରେ ପଡ଼ିବେନି। ଏଇଟା ଆମର ସଂକଳ୍ପ, ଆମେ ସେଇ ହିସାବରେ କାର୍ଯ୍ୟ କରିଚାଲିଛୁ।